ବିରୋଧରେ ହେଉଛି କି ବଡ଼ ଷଡ଼ଯନ୍ତ୍ର? ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଅନେକ ପୋଷ୍ଟ, ଯେଉଁଥିରେ ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଟ୍ରେଣ୍ଡ ଆରମ୍ଭ କଲେଣି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ବିବାଦ ତେଜିବାରେ ଲାଗିଛି। ମୂଳ ପୀଠ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହେଉଛି। ଜଗନ୍ନାଥ ମନ୍ଦିର କରି ଜଗନ୍ନାଥ ଧାମ ନା ଦେଲେ। ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ପରେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ପୁରୀ। ସୋସିଆଲ ମିଡିଆରେ ବୟକଟ୍ ପୁରୀ ପୋଷ୍ଟର ମାରି ଟ୍ରେଣ୍ଡ କରାଉଛି ବଙ୍ଗ ବାହିନୀ, ଆଉ ଯେଉଁଥିରେ ଲେଖାଯାଇଛି ବୟକଟ୍ ପୁରୀ ଟୁରିଜିମ୍। ତେବେ କିଛି ଓଡ଼ିଆ ମଧ୍ୟ ଏହା ଉପରେ କମେଣ୍ଟ ରଖିଛନ୍ତି। ପୁରୀକୁ ଭକ୍ତି ସ୍ଥଳ ଭାବରେ ଆସୁନଥିଲେ, ବୋଧହୁଏ ଟୁରିଜିମ୍ ଭାବି ଆସୁଥିଲେ ବେଙ୍ଗଲୀ। କେବଳ ପୁରୀ ଓଡ଼ିଶା ନୁହେଁ, ଓଡ଼ିଶାର ହସ୍ପିଟାଲକୁ ବି ବୟକଟ୍ କରନ୍ତୁ ବୋଲି ପୋଷ୍ଟରରେ କଡ଼ା ଜବାବ ଦେଇଛନ୍ତି ଓଡ଼ିଶାବାସୀ। ତେବେ ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ମମତା ବାନାର୍ଜୀ ଏକ ଷଡ଼ଯନ୍ତ୍ର କରିଛନ୍ତି, ଏହା ଉପରେ ଆଗକୁ ପ୍ରତିବାଦ କରାଯିବ ବୋଲି ସେବାୟତ ଜଗନ୍ନାଥ ପ୍ରେମୀ କହିଛନ୍ତି।
सुनिए, वो किसी का व्यक्तिगत स्वार्थ या कोई व्यक्तिगत क्या कुछ कर सकें, उसी के ऊपर हमको कोई स्टेटमेंट देना ठीक नहीं है, क्योंकि प्रभु जगन्नाथ जी जगत की नाथ है। तो वो कोई बंगाल नहीं, उड़ीसा नहीं, बिहार नहीं, झारखंड नहीं, किसी के नहीं, सब जगन्नाथ जगत की नाथ है। तो इसी के मानकर आज के कोई साल से, कितना साल से बंगाल से हर घर की हर आदमी आते हैं प्रभु जी की दर्शन करने के लिए और यहाँ से आशीर्वाद लेके जाते हैं। कोई प्रभाव नहीं पड़ेगा। जो बायकट पुरी जो भी कोई लिखा है उसका पर कोई प्रभाव नहीं पड़ेगा। वही कोई षड्यंत्रकारी कुछ खुद को हाईलाइट करने के लिए अगर लिख रहा है तो उसको कोई प्रभाव नहीं पड़ेगा। आप हर बंगाल की जो भक्त है उनकी आत्मा में प्रभु जगन्नाथ है, कोई किसी को रोक नहीं पाएगा। वो तो उनकी काम है, लेकिन हमारा पहले काम है जो सोशल मीडिया में जो उसको डेवलप कर रहा है उसी के बारे में हमको थोड़ा स्टेप लेना जरूरत है।
ଆଲୋଚନା କରିବା, ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ଯୋଉ ପୋଷ୍ଟକୁ ନେଇକି ଆମେ ଆଲୋଚନା କରୁଛେ, ଯୋଉ ପୋଷ୍ଟରେ ବୟକଟ୍ ପୁରୀ ଟୁରିଜିମ ଲେଖାଯାଇଛି, ଯାହାର ପ୍ରତି ଜବାବ ମଧ୍ୟ ଦିଆଯାଉଛି ଓଡ଼ିଶାବାସୀଙ୍କ ତରଫରୁ, ହସ୍ପିଟାଲକୁ ବି ଆସିବା ବନ୍ଦ କରନ୍ତୁ, ଏଭଳି କିଛି ବାର୍ତ୍ତା ଦିଆଯାଉଛି। ଏନେଇ ବର୍ତ୍ତମାନ ସେବାୟତ ଜଗନ୍ନାଥ ପ୍ରେମୀ ମଧ୍ୟ ସ୍ୱର ଉଠାଇବେ, କଣ ପ୍ରତିକ୍ରିୟା?
ଦେଖନ୍ତୁ, ଦୀଘା ଜଗନ୍ନାଥ ବିବାଦ ଏବେ କୋଉ ମୋଡ଼କୁ ନେଲାଣି। କାରଣ ଗୋଟିଏ ପଟେ ବିଗ୍ରହଙ୍କ ମୂର୍ତ୍ତିକୁ ନେଇ ବିବାଦ ଥିଲା, ଜଗନ୍ନାଥ ଧାମକୁ ନେଇ ବିବାଦ ଥିଲା, ଏବେ ପୁରୀକୁ ବୟକଟ କରିବା ପାଇଁ ଆସିଲେଣି ସୋସିଆଲ ମିଡିଆ ସ୍ଲୋଗାନ। ଆମେ ତ ଛାମୁଖୁଣ୍ଟିଆ ନିଯୋଗର ସମ୍ପାଦକ ହଜୁରୀ କୃଷ୍ଣ ଖୁଣ୍ଟିଆ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ସୋସିଆଲ ମିଡିଆ ଲେଖାଯାଉଛି ବୟକଟ ପୁରୀ, ଭାବୁଛନ୍ତି ଏହାଦ୍ୱାରା ପୁରୀର ଉପରେ ପ୍ରଭାବ ପଡ଼ିବ, ଭକ୍ତ ଆସିବେ ନାହିଁ?
ଦେଖନ୍ତୁ, କେବେ ବୟକଟ ପୁରୀ ଲେଖିଲେ ବି, ଯାହା ବି କଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ଆବାହନ କାଳରୁ ବେଙ୍ଗଲର ଲୋକମାନଙ୍କ ସହିତ ଭାବବେଗ ସହିତ ପୁରୀ ଜଡ଼ିତ, ପୁରୀ ଜଗନ୍ନାଥ ମନ୍ଦିର ସମସ୍ତ ସେବାୟତ ଜଡ଼ିତ। ତେଣୁ କୌଣସି ପ୍ରଭାବ ପଡ଼ିବନି, ବରଂ ଯେଉଁମାନେ ମନା କରୁଛନ୍ତି ସେମାନେ ଧ୍ୱଂସ ହୋଇଯିବେ। ସେ ପ୍ରକାର ନ କରନ୍ତୁ।
ତ ଏଇ ଯୋଉ ବିବାଦ ଧୀରେ ଧୀରେ ବଢିଲାଣି, ଗୋଟେ ପଟେ ଜଗନ୍ନାଥ ଧାମ ଲେଖିବା ଦାରୁ।
ବିବାଦ କିଏ କରିଥିଲା? ଯେଉଁମାନେ ମନ୍ଦିର ତିଆରି କରିଛନ୍ତି ସେଠି, ସେଇମାନେ ହିଁ ବିବାଦ ତିଆରି କରିଛନ୍ତି। ସେଇ ବିବାଦ ସେଇମାନେ ହିଁ ଛନ୍ଦି ହେଇଯାଉଛନ୍ତି। କିନ୍ତୁ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଭୁଲ ଏବଂ ତାର ଫଳ ସେ ନିଶ୍ଚିତ ଭୋଗ କରିବେ। ୱେଷ୍ଟବେଙ୍ଗଲ ଲୋକଙ୍କୁ ପଚାରୁଛନ୍ତି, ସେଇଟା ଧାମ ନା ଏଇଟା ଧାମ, ସେମାନେ କ'ଣ କହୁଛନ୍ତି ସେ ବୁଝନ୍ତୁ।
ତ ଏମିତି ଗୋଟେ ଗୁଜବ କରିବା, ପୁରୀକୁ ବଦନାମ କରିବା, ପୁରୀ ଲୋକଙ୍କୁ ନ ଆସିବା।
ପୁରୀକି ନ ଆସିବା ପାଇଁ କେହି ରୋକିପାରିବେନି, ଯେହେତୁ ଚାରିଧାମ ଶ୍ରେଷ୍ଠ ଧାମ ଏବଂ ଯେଉଁମାନେ ସବୁ ତୀର୍ଥକୁ ଯାଆନ୍ତି ସେମାନେ ନିଶ୍ଚିତ ଭାବରେ ଧାମକୁ ଆସନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରନ୍ତି, ଦର୍ଶନ କରନ୍ତି, ବିଗ୍ରହଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ଦର୍ଶନ କରି ସେମାନେ ସାନ୍ନିଧ୍ୟ ଲାଭ କରନ୍ତି। ଇଏ ହେଉଛି ଆମର ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଆ ଜାତିର ଗର୍ବ ଗୌରବ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ସାଙ୍ଗରେ ଅଛନ୍ତି, ରହିବେ, ତାଙ୍କୁ କେହି ବାରଣ କରିପାରିବେନି। କିନ୍ତୁ ଯାହା ସେ ଦୀଘାର କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ, ତାହାକୁ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ତା ଫଳ ସେ ବହୁତ କମ୍ ସମୟ ଭିତରେ ପାଇବେ, ଆଉ ଯିଏ ବି ତା ଦେହରେ ସମ୍ପୃକ୍ତ ଥାଉ।
ନିଶ୍ଚିତ ଭାବେ ଯଦି କହିବା ଆମେ ତ ନା, ଯେଭଳି ଭାବରେ ଗୋଟେ ଲେଖା ହେଇଛି ପୁରୀକୁ ବ୍ୟାନ୍, ପୁରୀକୁ ପର୍ଯ୍ୟଟକ ଯିବେ ନାହିଁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଭାବୁଛନ୍ତି ଏହା ଦ୍ୱାରା ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବ ନା ଇଏ ଗୋଟେ ଷଡ଼ଯନ୍ତ୍ର ଏବଂ କିଏ ଏ ଗୁଜବ ସବୁ ସୃଷ୍ଟି କରୁଛି?
ୱେଷ୍ଟବେଙ୍ଗଲରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ତାକୁ ନେଇକରି କାଠ ଚୋରର ପ୍ରଶ୍ନ ଉଠିଲା, ଦୁନିଆ କଥା ହେଲା, ବିବାଦ ହେଲା, କେତେ କଥା ଚାଲିଛି, ତଦନ୍ତ ଚାଲିଛି, ଇତ୍ୟାଦି ଇତ୍ୟାଦି। ଏଇ ଯେ ପ୍ରସଙ୍ଗ ବିବାଦୀୟ ହେଲା, ଏବଂ ସେପଟେ ମମତା ବାନାର୍ଜୀ ଏବଂ ଏପଟେ ଆମର ସେବକ ମହାପ୍ରଭୁ, ୟାକୁ ନେଇକରି ଯେଉଁ ପ୍ରକାର ବିବାଦ ଚାଲିଛି, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଏଇ ଯେଉଁ ଚାଲିଛି, ତାକୁ କୌଣସି ପ୍ରକାରରେ ଲୋକଙ୍କ ନଜରକୁ ହଟେଇ ଦେବା ପାଇଁ ଇଏ ଗୋଟେ ନୂଆ ଷଡ଼ଯନ୍ତ୍ର ସେଇମାନଙ୍କ ଦ୍ୱାରା କରାଯାଇଛି। ତେଣୁ ଏ ଯେଉଁ ଭାଇରାଲ ହେଇଛି, ଇଏ ଏତେ ଏଫେକ୍ଟିଭ ହେବ ନାହିଁ। ତଥାପି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର, କାହିଁକିନା ଏଇଟା ଗୋଟେ ଭାଷାଗତ ସମସ୍ୟା ସୃଷ୍ଟି ହେଉଛି, ଜାତିଗତ ସମସ୍ୟା ସୃଷ୍ଟି ହେଉଛି। କାଲି ସକାଳେ ଆମେ କହିବୁ ନାହିଁ, ତମେ ଆସିବନି, ତମେ ଆମ ସଂସ୍କୃତିକୁ ନଷ୍ଟ କଲ, ତମେ ଆମ ଓଡ଼ିଶାକୁ ଆସିବ ନାହିଁ। କାଲି ସକାଳୁ ସେମାନେ କହିବେ ଯେ ତମେ ବର୍ତ୍ତମାନ ଆମକୁ ତମ ରାଜ୍ୟରେ ବର୍ତ୍ତମାନ ପୁରେଇ ଦେବୁ ମନା କରୁଛ, ଆମେ ତମକୁ ଆମ ରାଜ୍ୟରେ ପୁରେଇ ଦେବୁନୁ। ତେଣୁ ରାଜ୍ୟ ରାଜ୍ୟ ଭିତରେ ଏଠି ଗୋଟେ ବିବାଦ ସୃଷ୍ଟି ହେବ, ନୂଆ ବିବାଦ ସୃଷ୍ଟି ହେବ। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ଏ ପ୍ରସଙ୍ଗକୁ ହଟେଇବା ପାଇଁ, ଲୋକଙ୍କୁ ଉଚିତ ନ୍ୟାୟ ଦେବା ପାଇଁ, ଲୋକଙ୍କ ଭାବାବେଗ ସହିତ ଖେଳିଛନ୍ତି ମମତା ବାନାର୍ଜୀ, ତାଙ୍କୁ ଚିଠି ଲେଖାଯାଉ, ଜଗନ୍ନାଥ ଧାମ ନାମକରଣକୁ ସେମାନେ ୱିଡ୍ର କରନ୍ତୁ। ଏବଂ ଏଇ ଯେଉଁ ପ୍ରସଙ୍ଗ ଆସିଲା ବର୍ତ୍ତମାନ ଭାଇରାଲ ହେଲା ଯେ ବୟକଟ ପୁରୀ, କାଲି ସକାଳୁ ଆମେ ଲେଖିବୁ ଯେ ବୟକଟ ୱେଷ୍ଟବେଙ୍ଗଲ। ତାପରେ ତେଣୁ ଏହି ବିବାଦ କେମିତି ପ୍ରଶମିତ ହେବ ସେ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ନୀତିଗତ ଭାବରେ ମୁଁ ତ କହିବି ଯେ ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କୁ ବସାନ୍ତୁ, ଗୋଟେ ସ୍ୱତନ୍ତ୍ର ମିଟିଂ କରନ୍ତୁ, ଏଇ ଦୁଇ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାରଙ୍କ ସହଯୋଗରେ ଚିଠି ଲେଖାଯାଉ ମମତା ବାନାର୍ଜୀ ତୁରନ୍ତ ଯିଏ ଭାଇରାଲ କରିଛି ତାକୁ ଧରାଯାଉ, ଯିଏ ଭାଇରାଲ କରିଛି ତାକୁ ଆରେଷ୍ଟ କରାଯାଉ ଏବଂ ଏ ବିବାଦ ଯେଉଁମାନେ ସୃଷ୍ଟି କରିଛନ୍ତି ତାକୁ ତୁରନ୍ତ ଗିରଫ କରିକିରି ଆଗକୁ କେମିତି ଏ ନ ହେବ ସେ ଦିଗରେ ଚିନ୍ତା କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ କରାଯାଉ। ଜୟ ଜଗନ୍ନାଥ।
ଆମେ ଗୋଟିଏ ପଟେ କହିବା କି ଯାହା ମମତା ବାନାର୍ଜୀ କହିଛନ୍ତି, ଅନେକ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠା ହେଉଛି, ତ କାହିଁକି ଏଇ ମନ୍ଦିର ଉପରେ କେତେ କାହିଁକି ଆଲୋଚନା, କ'ଣ ପାଇଁ ଏତେ ପର୍ଯ୍ୟାଲୋଚନା?
ମମତା ବାନାର୍ଜୀଙ୍କର ଜଗନ୍ନାଥ ମନ୍ଦିର ତିଆରି କରିବା ପାପ ନୁହେଁ, କିନ୍ତୁ ଜଗନ୍ନାଥ ମନ୍ଦିର କରିକିରି ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କୁ ସେ ଅପମାନିତ କରୁଛନ୍ତି। କାହିଁକି ନା ଯେଉଁମାନଙ୍କୁ ସେ ନେଇଥିଲେ ପ୍ରତିଷ୍ଠା କରିବା ପାଇଁ, ସେମାନଙ୍କର ଯେଉଁ ମନ୍ତବ୍ୟ ରହିଲା ୱେଷ୍ଟବେଙ୍ଗଲରେ ଗୋଟେ କଥା, ଏବଂ ୱେଷ୍ଟବେଙ୍ଗଲରେ କହିସାରିଲା ପରେ ସେଇ କଥା ଏଠି ବିବାଦ ନ ହେବା ପୂର୍ବରୁ ସେ ଓଡ଼ିଶାରେ ପହଞ୍ଚି, ଅର୍ଥାତ୍ ପୁରୀରେ ପହଞ୍ଚି ଆପଣମାନଙ୍କୁ ଡାକି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ ତାଙ୍କର ସେ ମନର କଥା, ଅର୍ଥାତ୍ ତାଙ୍କ ଚୋରିକି ଘୋଡ଼େଇବା ପାଇଁ ନୂତନ କଥା କହିଲେ। ତେଣୁ ସେଇ ଯେଉଁ ବିବାଦ, ସେଇ ବିବାଦ ଯୋଗୁଁ ବର୍ତ୍ତମାନ ମମତା ବାନାର୍ଜୀ ବିବାଦୀୟ ଏବଂ ଜଗନ୍ନାଥ ମନ୍ଦିର କରିଥିବା ଜଗନ୍ନାଥ ମନ୍ଦିର ମଧ୍ୟ ବିବାଦୀୟ। ଏଇଥିପାଇଁ କାହିଁକିନା ଶାସ୍ତ୍ର ଆଧାରରେ ସେଠି ଧାମ ହେଇପାରିବ ନାହିଁ। ଧାମ ହେଉଛି ଚାରି, ଜଗନ୍ନାଥ ଧାମ ହେଉଛି ଗୋଟିଏ, ଦ୍ୱିତୀୟ ନାସ୍ତି। ତେଣୁ ମମତା ବାନାର୍ଜୀ ନିଜର ରାଜନୈତିକ ଫାଇଦା ନେବା ପାଇଁ ଓଡ଼ିଆ ଜାତିର ଆରାଧ୍ୟ, ଆମର ସଂସ୍କୃତି ପରମ୍ପରା, ସନାତନ ଧର୍ମର ରୀତିନୀତି, ଏ ପ୍ରତ୍ୟେକ ଜିନିଷକୁ ନକଲି କରି ସେ ନିଜେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ଯେଉଁ ଆଧାରରେ ଯେଉଁ ଚୋରି କରିକିରି କରିଛନ୍ତି, ସେଥିପାଇଁ ସେ ବିବାଦୀୟ ହୋଇଛନ୍ତି।
ବିଲକୁଲ, ଅନେକ ପ୍ରକାର ବିବାଦ ଭିତରେ ବର୍ତ୍ତମାନ ଆମେ କହିପାରିବା ପଶ୍ଚିମବଙ୍ଗ ସରକାର ଫସିଛନ୍ତି, କିନ୍ତୁ ଏ ଘଟଣାକ୍ରମ ଆଉ କେଉଁଆଡ଼େ ମୋଡ଼ ନେଉଛି ତାକୁ ବି ଅପେକ୍ଷା ରହିବ। ତେବେ ବୟକଟ ପୁରୀ ଯେଉଁ ଟୁରିଜିମ ନେଇକି ବାର୍ତ୍ତା ଦେଇଛନ୍ତି ପଶ୍ଚିମବଙ୍ଗ ତରଫରୁ, ତାକୁ ନିହାତି ଭାବରେ ଓଡ଼ିଶା ତରଫରୁ ମଧ୍ୟ କଡ଼ା ପ୍ରତିବାଦ କରାଯାଉଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍ ପାଇଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ସେଥିରେ ଯେଉଁ ପ୍ରତିକ୍ରିୟା ଆସିଛି ଏବଂ ଯେଉଁଭଳି ଭାବରେ ଲୋକମାନେ କହୁଛନ୍ତି ଓଡ଼ିଆ ମାନେ ମଧ୍ୟ ଦୀଘା ନ ଯିବା ଉଚିତ, ଏଭଳି କିଛି ପ୍ରତିକ୍ରିୟା ଆସିଛି। ତା ସହିତ ଏକଥା ବି ଲେଖାହେଇଛି, ଭଲ ହେଲା ପୁରୀରୁ ବଙ୍ଗାଳୀମାନେ ବିଦା ହେଉଛନ୍ତି, ବଙ୍ଗାଳୀ ପର୍ଯ୍ୟଟକ ଆଉ ଆସିବେନି। ଏମିତି ଅନେକ କିଛି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ସେମାନେ ପୁରୀ ନ ଆସିଲେ ଆହୁରି ଭଲ, ଆମ୍ଭେମାନେ ଶ୍ରୀଜୀଉଙ୍କୁ ଆଖି ପୁରାଇ ଦର୍ଶନ କରିପାରିବୁ, ତାଙ୍କ ବିନା ପୁରୀ ମନ୍ଦିର ବନ୍ଦ ହୋଇଯିବନି, ଏଭଳି ଅନେକ କିଛି ପ୍ରତିକ୍ରିୟା ଆସୁଛି। ତା ସହିତ ଅନେକ କିଛି କମେଣ୍ଟ ଭିତରେ ଆପଣ ଦେଖୁଛନ୍ତି, ସମସ୍ତ ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀକୁ ବ୍ୟାନ୍ କରିବା ପାଇଁ ଲେଖୁଛନ୍ତି ତାଙ୍କୁ କଡ଼ା ଜବାବ ଦେଉଛନ୍ତି ଏବଂ ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକ ଯଦି ପୁରୀକୁ ନ ଆସୁଛନ୍ତି ତାହେଲେ ଭଲ ବୋଲି ପ୍ରତିକ୍ରିୟା ଦେଉଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏହି ପୋଷ୍ଟରେ ଆପଣ ଦେଖିପାରୁଛନ୍ତି ଓଡ଼ିଶାବାସୀ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି।